ମେ ବି ମତେ ଲାଗୁଛି ଦିଆ, ତମେ ପ୍ରେଗନେଣ୍ଟ ଅଛ, ଆଉ ଖାସ୍ ସେଇଥିପାଇଁ ତମେ ଛୁଆ ବିଷୟରେ ସ୍ୱପ୍ନ ଦେଖିଥିଲ। ଦିଆ, କ'ଣ ଭାବୁଛ? ଏତେ ଟେନସନ୍ କ'ଣ ପାଇଁ?
ବାସ୍ ଏମିତି ଆୟାନ। ଆଜି ଦିନଟା ବହୁତ ଇମୋସନାଲ ଥିଲା। ରୁଚି ପାଇଁ ମୁଁ ବହୁତ ଖୁସି, ହେଲେ ସେ ସ୍ୱପ୍ନ।
ଦିଆ, ତମେ ଯୋଉ ସ୍ୱପ୍ନ ଦେଖିଥିଲ, ସେ ସ୍ୱପ୍ନ ଯେତେ ଭୟଙ୍କର ଥାଉ ପଛେ, ମତେ ଲାଗୁଛି ସେଥିରେ କିଛି ଗୋଟେ ସଂକେତ ଥିଲା।
ସଂକେତ? କ'ଣ ପାଇଁ ସଂକେତ ଆୟାନ?
ମେ ବି ମତେ ଲାଗୁଛି ଦିଆ, ତମେ ପ୍ରେଗନେଣ୍ଟ ଅଛ, ଆଉ ଖାସ୍ ସେଇଥିପାଇଁ ତମେ ଛୁଆ ବିଷୟରେ ସ୍ୱପ୍ନ ଦେଖିଥିଲ। ଦିଆ, ଆମ ଦି ଜଣଙ୍କର ଭଲ ପାଇବାର ପରିଣାମ ଇଏ। ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ଗୋଟେ ଫ୍ୟାମିଲି ଆରମ୍ଭ କରିବାକୁ ଯାଉଛେ।
ଆୟାନ, ତମ କଥା ଯଦି ସତ ହେଇଥିବ, ତାହେଲେ ଆମ ଏ ଘରେ ଖୁସିର ଲହରୀ ଖେଳିଯିବ।
ଦିଆ, ଆମେ ଗୋଟେ କାମ କରିବା। କାଲି ସକାଳ ହେବା ମାତ୍ରେ ଆମେ ଆଗ ଡକ୍ଟରଙ୍କ ପାଖକୁ ଯିବା। ସେଠି ସବୁକିଛି ଜଣା ପଡ଼ିଯିବ। And by the way, evening ସୁଦ୍ଧା ରିପୋର୍ଟ ବି ଆସିଯିବ।
ଆୟାନ, ତମେ ସାଥିରେ ଥିଲେ ସବୁ କଷ୍ଟ ସହଜ ହେଇଯାଏ। ଆଉ ଯଦି ତମ କଥା ସତ ହେଇଥାଏ, ତାହେଲେ ମୁଁ ଏ ଦୁନିଆର ସବୁଠୁ ସୌଭାଗ୍ୟବତୀ ସ୍ତ୍ରୀ ହେବି।
ଆଉ ମୁଁ ହେବି ଏ ଦୁନିଆର ସବୁଠୁ ଭାଗ୍ୟବାନ ସ୍ୱାମୀ। ଦିଆ, ଆମେ ଦି ଜଣ ମିଶିନା ଆମ ଛୁଆକୁ ବହୁତ ଭଲ ପାଇବା ଦେବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।